ମୋତେ ନା ଚିକେନ୍ ଲଲିପପ୍ ଖାଇବା ବହୁତ ପସନ୍ଦ, ହେଲେ ନିଜ ପାଇଁ ଏତେ ତାମଝାମ କିଏ କରିବ ବା? ସେଥିପାଇଁ କେତେବେଳେ ବି ମୁଁ ନିଜ ପାଇଁ ବନେଇନି। ଆଜି ଫର୍ଷ୍ଟ ଟାଇମ୍ ନିଜ ହାତରେ ନିଜେ ବନଉଛି। ତ ଚିକେନ୍ ଲଲିପପ୍ ପିସ୍ ନେଇ ଆସିଥିଲି ପାଖାପାଖି ଅଧ କେଜି। ତା ଦେହରେ 4-5 ଛୋଟ ଚାମଚ ଦେଇଦେଲି କର୍ଣ୍ଣଫ୍ଲୋର୍ ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ ଟିକେ ତେଲ, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ କଲର୍ ଆସିବା ପାଇଁ, ଆଉ ଗୋଟେ ଅଣ୍ଡାକୁ ପକାଇକି ତାକୁ ଗୋଳେଇକି ଅଧଘଣ୍ଟା ମ୍ୟାରିନେସନ୍ ପାଇଁ ଛାଡ଼ିଦେଲି। ଏଇଟା ପୁରା ସହଜ ପ୍ରୋସେସ୍, କେହି ବି ବନେଇ ଦେଇପାରିବେ, କାହିଁକିନା ନିଜ ପାଇଁ ବନେଇବାକୁ ଏତେ ପରିଶ୍ରମ ମୋତେ ଜମା ପସନ୍ଦ ନାହିଁ। ଆଉ କାହା ପାଇଁ ବନେଇବାକୁ କହିଲେ ମୁଁ ତାମଝାମ କରିଦେବି, ହେଲେ ନିଜ ପାଇଁ ମୋତେ ବିଲକୁଲ ପସନ୍ଦ ନାହିଁ। ସେଥିପାଇଁ ଏଇଟା ହେଉଛି ସବୁଠୁ ଇଜିଏଷ୍ଟ ପ୍ରୋସେସ୍ ଆପଣଙ୍କର ଚିକେନ୍ ଲଲିପପ୍ର, ବଟ୍ ଟେଷ୍ଟରେ ନୋ କମ୍ପ୍ରମାଇଜ୍। ତେଲରେ ସବୁ ଗୁଡ଼ାକୁ ଟିକେ ଟିକେ କରିକି ଛାଡ଼ି ଛାଡ଼ି ଛାଣିବାକୁ ରଖିଦେଲି, କ୍ରିସ୍ପି କରିକି କାଢ଼ିଦେବା ଭଲ ଭାବରେ। ଏଠି ଚପରରେ ଗୋଟେ ପିଆଜ, କଞ୍ଚା ଲଙ୍କା, ରସୁଣ କିଛିକୁ ଭଲସେ ଚପ୍ କରିଦେଲି। ଯେତେ ଛୋଟ ଭାବରେ ଆପଣ ଚପ୍ କରିପାରିବେ। ୟା ଭିତରେ ଦେଖନ୍ତୁ, ଚିକେନ୍ ଲଲିପପ୍ ପିସ୍ ଗୁଡ଼ାକ ଆମର ବଢ଼ିଆ ସେ ପୁରା ଛାଣି ହେଇଯାଇଛି, ପୁରା କ୍ରିସ୍ପି ହେଇଯାଇଛି। ତାକୁ ଟିସୁ ଉପରେ କାଢ଼ିଦେଲି। ଆଉ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇକି ସେଥିରେ ଯେଉଁ ଚପ୍ କରିକି ରଖିଥିଲେ ରସୁଣ, କଞ୍ଚା ଲଙ୍କା, ପିଆଜକୁ ପକାଇକି ଟିକେ ସମୟ ଭାଜିଲା ପରେ ସେଥିରେ ଗୋଟେ ଚାମଚ ସେଜୱାନ୍ ସସ୍, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ tomato red chilli, red tomato sauce କହିପାରିବେ, ତାକୁ ପକାଇଦେଲି। ଅଳ୍ପ ଟିକେ, ମାନେ ଗୋଟେ ଛୋଟ ଚାମଚ ଭିନେଗାର ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍ ପକାଇକି ଭଲସେ ଗୋଳେଇ ଦେଲି। ଅଳ୍ପ ଟିକେ ପାଣି ତା ଦେହରେ ଦେଇଦେବେ, ନହେଲେ ସସ୍ ପକାଇଲେ ନା ପୋଡ଼ିଯିବ ଆପଣଙ୍କର। ତ ସବୁ ସସ୍କୁ ପକାଇକି ଭଲସେ କୁକ୍ କରିଦେଲା ପରେ ଫ୍ରାଏ କରିକି ରଖିଥିବା ଚିକେନ୍ ପିସ୍ ଗୁଡ଼ାକ ଆଡ଼୍ କରିବେ, ଗୋଳେଇ ଦେବେ, ପୁରା ଟସ୍ କରିଦେବେ ଭଲ ବଢ଼ିଆ ସେ, ଯେମିତି ଚିକେନ୍ ପୁରା କୋଟିଂ ହେଇଯିବ ସସ୍ରେ, ପିଆଜରେ। ଆଉ ତାପରେ ଗରମ ଗରମ ଏନ୍ଜୟ କରିବେ। ଆଜି ଷ୍ଟାର୍ଟ। ଯଦି ଆପଣ ମ୍ୟାରିନେସନ୍ଟା କରିଦେଇଛନ୍ତି, ତାହେଲେ ଏଇଟା ୱିଦିନ୍ 5-7 ମିନିଟ୍ ଆପଣଙ୍କର ଚିକେନ୍ ଲଲିପପ୍ ରେଡ଼ି ହେଇଯିବ। ଆଉ ବିଶ୍ୱାସ କରିବେନି, ଆପଣ ବାହାରୁ ଅର୍ଡ଼ର କରିକି ଖାଉଥିବେ 300-400 ଟଙ୍କା ପ୍ଲେଟ୍, ଯେଉଁଟାକି ଭଲସେ ଭିତରୁ କୁକ୍ ହେଇନଥାଏ। ମୋତେ ତ ଜମା ବି ଭଲ ଲାଗେନି ଭିତରୁ କୁକ୍ ନ ହେଇଥିଲେ। ଆଉ ଏଇଟା ଏତେ ଫ୍ଲେଭରଫୁଲ୍ ଆଉ ଏତେ ଟେଷ୍ଟି ହେଇଥିଲା, ଆପଣ ଥରେ ବନେଇକି ଖାଇବେ, ବିଶ୍ୱାସ କରିବେନି କି ଏତେ ଇଜି ପ୍ରୋସେସ୍ରେ ଆପଣ ଚିକେନ୍ ଲଲିପପ୍ ବନେଇ ପାରିବେ। ଚିକେନ୍ ଲଲିପପ୍ରୁ ବହୁତ ହି ମାନେ 4-5 ଗୁଣା ଅଧିକ ଟେଷ୍ଟି ଥିଲା ମୁଁ କହିବି। ତ ମଷ୍ଟ ଟ୍ରାଏ, ଥରେ ତ ନିହାତି ଟ୍ରାଏ କରିବେ। ମୁଁ ଜାଣିଛି ଆପଣମାନେ ଭଲ ପାଇବେ।